ପାତାଳି, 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 ଏ ପାତାଳି! ଇଏ କଣ ଏଟା କୋଉଠି ଥବ? ଠିକ ଟାଇମରେ କଣ ଜମା ଶୁଣିବ କି? ଏଇଠି ତ କୋଉଠି ଥବ, ପରକିରା ସାଇକେଲ ଧରି କୁଆଡ଼େ ପଳେଇଥବ। ଆଉ ପାତାଳି, ପାତାଳି, ଏ ପାତାଳି!
ଓ, ଜୀବନ ଛାଡ଼ିଗଲା ଭଳିଆ କାହିଁ ଏଠି ଆଗରେ ପାତାଳି ପାତାଳି ଚିଲଉଛୁ କିଓ? କଣ ହେଲା?
ଆଉ କିଛି କହନା, ଚାଲୁ ଚାଲୁ, ତୋ ସାଇକେଲଟା ଟିକେ ବୁଲେଇଲୁ ବୁଲେଇଲୁ, ମତେ ଟିକେ ଇଏ ଡାକ୍ତରଖାନା ନେଇକି ଚାଲୁ।
କାହିଁ, ତମର କଣ ହେଇଛି କି?
ଏ ମୁଁ ଟିକେ ମୋ ନିଶ୍ୱାସ ପ୍ରଶ୍ୱାସ, ମୋ ଶ୍ୱାସ ନଳୀ ଆଉ ମୋ ଫୁସଫୁସ ମୁଁ ଟିକେ ଟେଷ୍ଟ କରିକି ଦେଖିବି, ଏଗୁଡ଼ା ସବୁ ଠିକ୍ ଠାକରେ କାମ କରୁଛି କି ନାହିଁ।
ଓ, ଆଜି ପର୍ଯ୍ୟନ୍ତ ତ କିଛି ନଥିଲା, ହଠାତ୍ ତମର ଆଜି ନିଶ୍ୱାସ ପ୍ରଶ୍ୱାସ, ଶ୍ୱାସ ନଳୀ ଆଉ ଏଇ ଯୋଉ ଫୁସଫୁସ ଟେଷ୍ଟ କରିବା ପାଇଁ କାହିଁ ମନେ ପଡ଼ିଲା?
ଏ ଆବେ, ଚାଇନାରେ କ'ଣ ବା କୁଆଡ଼େ ରହସ୍ୟମୟ ଏ ନିମୋନିଆ ଆତଙ୍କ ଖେଳେଇଲାଣି। ଆଉ ଏ ନିମୋନିଆ କୁଆଡ଼େ ଏଇ ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ। ଆଉ ଇଏ କୁଆଡ଼େ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଶ୍ୱାସ ନଳୀ ଦେଇ ଫୁସଫୁସକୁ ଯାଏ, ଫୁସଫୁସକୁ ଯାଇକି ସେଠି ଫୁସଫୁସକୁ ଅକାମୀ କରିଦିଏ, ଯାହାଫଳରେ ଲୋକ ମରିଯାଏ। ତେଣୁ ମୁଁ ଟିକେ ଟେଷ୍ଟ କରିକି ଦେଖିବି ମୋ ଫୁସଫୁସ ଆଉ ମୋ ଶ୍ୱାସ ନଳୀ ଇଏ ଠିକରେ କାମ କରୁଛି କି ଅକାମୀ ହେଇଗଲାଣି।
ହେଲା ଯେ, ସିଏ ତ ଚାଇନାରେ ଆତଙ୍କ ଖେଳେଇଛି, ଆଉ ତମେ ଏଠି କାହିଁକି ବସିକି ଅସମ୍ଭାଳ ହଉଛ?
ଆବେ ଘୋଡ଼ା ମୁଆ, ଆବେ ଚାଇନାରେ ପା ଯୋଉଟା ଆତଙ୍କ ଖେଳାଏ ସେଟା ସାରା ବିଶ୍ୱକୁ ଅସମ୍ଭାଳ କରିଦିଏ। ହେଁ, ଗଲା କରୋନା ସମୟରେ ଦେଖିଲୁନୁ କେମିତି ଚାଇନାରୁ ଆସିକି ସାରା ବିଶ୍ୱକୁ ଅସମ୍ଭାଳ କରିଦେଲା?
ହଁ ଯେ, କରୋନା ଅଲଗା, ଇଏ ନିମୋନିଆ ଅଲଗା।
କିଛି ଅଲଗା ନୁହଁ। ସେ ବାଡ଼ିପଡ଼ା ଚାଇନାରୁ ପୁରା ଯୋଉଟା ଆସିବ ମାନେ ସେଇଟା ବିପଦ। ତାପରେ ଏଇଟା ଯଦି ବିପଦ ନ ହେଇଥାନ୍ତା, ସରକାର କାହିଁକି ଏମିତି ଛାନିଆ ହେଇଥାନ୍ତେ କି? ଏ ସରକାର ପୁରା ଛାନିଆ ହେଇକିରି ସବୁ ରାଜ୍ୟକୁ ଛାନିଆ କରିସାରିଲେଣି। ସବୁ ରାଜ୍ୟକୁ ଛାନିଆ କରି ତୁରନ୍ତ ଜନସ୍ୱାସ୍ଥ୍ୟ ପ୍ରସ୍ତୁତିର ସମୀକ୍ଷା କରି ତା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇସାରିଲେଣି।
କୋଉ ଭଳିଆ ଆବଶ୍ୟକ ପଦକ୍ଷେପ?
କୋଭିଡ-19 ବେଳେ ଯୋଉ ଭଳିଆ ଆବଶ୍ୟକ ପଦକ୍ଷେପ ସବୁ ନେଇଥିଲେ, ସେଇଭଳିଆ ଆବଶ୍ୟକ ପଦକ୍ଷେପ, ଯେମିତି ବେଡ୍ ପ୍ରସ୍ତୁତ କରି ରଖିବା, ଅକ୍ସିଜେନ ରେଡି କରି ରଖିବା, ଆଣ୍ଟିବାୟୋଟିକ୍ ଟାବଲେଟ୍ ସବୁ ରେଡି କରିକି ରଖିବା, ତାପରେ ଇଏ ପିପି କିଟ୍, ଟେଷ୍ଟିଂ କିଟ୍ ଏଗୁଡ଼ା ସବୁ ରେଡି କରିକି ରଖିବା, ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ଆଉ ଭେଣ୍ଟିଲେଟର ଠିକ୍ ଠାକ୍ ଅଛି କି ନାହିଁ ତାକୁ ଚେକ୍ ଚାକ୍ କରି ରଖିବା, ଏଗୁଡ଼ା ସବୁ ପ୍ରସ୍ତୁତ କରି ରଖିବା ପଦକ୍ଷେପ।
ଏତେ ପଦକ୍ଷେପ ମାନେ ଇଏ କ'ଣ କୋଭିଡ-19 ନା କ'ଣ?
ଆବେ କୋଭିଡ-19 ସିନା ନୁହଁ, କିନ୍ତୁ କୋଭିଡ-19 ଭଳିଆ ଆରମ୍ଭ ହବ ପିଲାଙ୍କୁ ସାଧାରଣ ଜ୍ୱର କାଶରୁ, କିନ୍ତୁ ସେଟା ଧୀରେ ଧୀରେ ଇଏ ଯୋଉ ଶ୍ୱାସ ନଳୀ ଦେଇକି ଫୁସୁଫୁସୁକୁ ଚାଲିଯିବ, ଫୁସୁଫୁସୁକୁ ଯାଇକି ଫୁସୁଫୁସୁକୁ ଅକାମୀ କରିଦେବ, ତାପରେ ମଣିଷ ସିଧା ମଶାଣିକି ଯିବ। ଆଉ ସେଥିପାଇଁ ପରା ଦେଖୁଛୁ ସେ ଝାଡ଼ାଖିଆ ଚାଇନା ତାଙ୍କର ସେଠି ଛୁଆଙ୍କ ଉସୁକୁଲୁ ସବୁ ବନ୍ଦ କରିସାରିଲେଣି।
ହୟ ଜେଜ, ଏପଟେ କହୁଛ ଏଇଟା ଆରମ୍ଭ ହବ ଇଏ ପିଲାଙ୍କ ସାଧାରଣ ଜ୍ୱର କାଶରୁ, ସେପଟେ ଦେଖିଲା ବେଳକୁ ନିଜେ ଛାନି ହେଇଯାଉଛ। ହଁ, ତମେ କ'ଣ ଗୋଟା ପିଲା? ତମେ ପରା ହଉଛ ଗୋଟା 70 ବର୍ଷିଆ ବୁଢ଼ା।
ଏ ଘୋଡ଼ା ମୁଆ, ଆବେ କଥାରେ ପରା ଅଛି ବୃଦ୍ଧ କାଳେ ବାଲ୍ୟ ଲୀଳା। ତାମାନେ କ'ଣ? ତାମାନେ ହେଉଛି ବୁଢ଼ା ଆଉ ପିଲା ସବୁ ସମାନେ। ତାପରେ ଏ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରା କହିଛି ଇନଫ୍ଲୁଏଞ୍ଜା ରୋଗୀ ଆଉ ଶ୍ୱାସଜନିତ ରୋଗୀ, ମାନେ ଯାହାର ଶ୍ୱାସ ରୋଗ ଥବ, ସେମାନେ ଟିକେ ବେଶୀ ସତର୍କତା ଅବଲମ୍ବନ କରିବେ, କାହିଁକିନା ଶ୍ୱାସ ରୋଗୀଙ୍କ ପାଇଁ ଏଇଟା ବେଶୀ ବିପଦ ଅଛି ଏଥିରେ। ଆଉ ମୋର ବି ଶ୍ୱାସ ଅଛି, ତାପରେ ସହଜରେ ବି ଶୀତ ଦିନ ଆସିସାରିଲାଣି, ତେଣୁ ଟିକେ ବେଶୀ ସତର୍କତା ଅବଲମ୍ବନ କରିବା ପାଇଁ ସେ କହିଛନ୍ତି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ କ'ଣ ତମକୁ ଫୋନ କରି କହିଲା ଯେ କଣ୍ଡୁରୀ ଜେଜ, ଏଇଟା ଶ୍ୱାସ ରୋଗୀଙ୍କ ପାଇଁ ବେଶୀ ବିପଦ, ତମେ ସତର୍କତା ଅବଲମ୍ବନ କର?
ଆବେ ଘୋଡ଼ା ମୁଆ, ଆବେ ସିଏ ମତେ ଫୋନ କରି କାହିଁ କହିବେ? ସିଏ ପରା ଏ ଯୋଉ ପତ୍ର ଲେଖିକି ସବୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଛନ୍ତି, ଆଉ ମତେ ଫୋନ କରି କାହିଁ କହିବେ?
ସେ ପତ୍ରରୁ ଗୋଟା କପି କ'ଣ ତମ ପାଖକୁ ଆସିଥିଲା କି?
ଏଇ ଘୋଡ଼ା ମୁଆ, ଦେଖିବେ ନା ମୋ ସାଙ୍ଗରେ ଗେଲ ଖୋଲୁଛୁ? ହଁ, ଆବେ ମୋ ପାଖକୁ କପି କାହିଁକି ଆସିବ? ଏଇ ଖବର କାଗଜରେ ବାହାରିଛି, ଏଇ ଖବର କାଗଜ ପଢ଼ିକିରି ମୁଁ ଜାଣିଲି, ଏଇ ଖବର କାଗଜ ପଢ଼ିକି ମୁଁ କହୁଛି, ଆଉ ମତେ କପି କାହିଁକି ମୋ ପାଖକୁ ଆସିବ?
ବାସ୍, ସେଇ କାଗଜ ପଢ଼ିକି ଯେମିତି ତମେ ସେ କଥା ଜାଣିଲ, ସେ କାଗଜ ପଢ଼ିକି ବି ମୁଁ ଏକଥା ଜାଣିଲି। ସିଏ ସତର୍କ ରହିବା ପାଇଁ କହିଛନ୍ତି, କିନ୍ତୁ ଆତଙ୍କିତ ନ ହେବା ପାଇଁ ବି କହିଛନ୍ତି। ମାନେ ତମେ ସତର୍କ ରୁହ, କିନ୍ତୁ ଆତଙ୍କିତ ହୁଅ ନା।
ଆତଙ୍କିତ କେମିତି ନ ହବ ମ? ଏ ଖୋଦ ସେ ଝାଡ଼ାଖିଆ ଚାଇନା ପରା କହିସାରିଲାଣି ଯେ ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ କୁଆଡ଼େ ଆର ବିପଦ ଅଛି। ଆଉ ସେଇ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସେ ଯୋଉ ହୁ, ସିଏ ବି ଏ କଥାକୁ ନେଇକି ଚିନ୍ତା ପ୍ରକଟ କଲାଣି। ଆଉ ଚିନ୍ତା ପ୍ରକଟ କରିକିରି ସେ ଝାଡ଼ାଖିଆ ଚାଇନାକୁ ଆ ଉପରେ ସବିଶେଷ ତଥ୍ୟ ମାଗିଲାଣି। ଆଉ ଆତଙ୍କିତ କେମିତି ହବ ମ?
କୋଉ ହୁ ନୁହଁ କି ଫୁ ନୁହଁ, କାହା କଥା କିଛି ଚିନ୍ତା କରିବା ଦରକାର ନାହିଁ କି କାହା କଥା ଶୁଣିବା ଦରକାର ନାହିଁ। କାହିଁକିନା ଆମ ସ୍ୱାସ୍ଥ୍ୟ ବିଭାଗ କହିଛି ଆ ପାଇଁ ଜମା ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ସରକାର ଆକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ହେଲା, ତେଣୁ ତମେ ଜମା ଭୟ କର ନା, ଚୁପଚାପ ନିର୍ଭୟରେ ଘରେ ବସ।
ନାଇଁ ରେ ବାପା, ମୋର ଚୁପଚାପ ହେଇ ଘରେ ବସିବାର ନାହିଁ। ସେ ହୁ କହିସାରିଲାଣି ମାନେ ଏଥିରେ ନିଶ୍ଚୟ କିଛି ଗୋଟା ବିପଦ ଅଛି।
କାହିଁକିନା ସେ ବାଡ଼ି ପଡ଼ା ଚାଇନାରୁ ପୁରା ଯୋଉ ଜିନିଷ ଆସେ ସେଥିରେ ବିପଦ ଥାଏ। ଏ ଗଲା କରୋନା ସମୟରେ ପୁରା ମୁଁ ଏକଥା ଅଙ୍ଗେ ନିଭେଇଛି। ତେଣୁ ମୁଁ ଚୁପଚାପ ହେଇ ବସିବିନି, ମୁଁ ବ୍ୟସ୍ତ ହେବାଟି ଥୟ। ତେଣୁ ତୁ ଚାଲୁ ଚାଲୁ, ମୋତେ ଟିକେ ତୋ ସାଇକେଲ ବସେଇକି ନେଇକି ଡାକ୍ତରଖାନା ଦେଖେଇ ଦେଇକି ଆଇଲୁ, ଚାଲୁ।
ହଉ ଆସ ବସ।
ବସିବି?
ନାଇଁ ନାଇଁ, ରୁହ, ମୁଁ କହିଲେ ବସିବ, ଏଇନା ବସିନଥା। ମୁଁ ବସି ସାରେ ହେଲା।
ବସିବି?
ନାଇଁ ରୁହ, ମୁଁ କହିବି। ବସ।
ଏ ଯୋଗଡ଼ିକା ଦେଖୁନୁ, ମତେ ବସେ ବୋଲି କହିକି ସାଇକେଲ ପଳେଇଲା। ଏ ଯୋଗଡ଼ିକା।